ସୀମା ହାଇଦରର ସତ କ'ଣ? ସୀମା ଶତ୍ରୁ ରାଷ୍ଟ୍ର ପାକିସ୍ତାନର ସ୍ପାଏ ନୁହେଁ ତ? ସୀମା ପାକ୍ ଆର୍ମି କିମ୍ବା ଆଇଏସ୍ଆଇ ସହ ଲିଙ୍କରେ ନାହିଁ ତ? ଏପରି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ୟୁପି ଏଟିଏସ୍। ସୋମବାରଠାରୁ ଚାଲିଥିବା ପାକିସ୍ତାନୀ ସୀମା ହାଇଦର ଏବଂ ତାର ପ୍ରେମୀ ସଚିନଙ୍କୁ ଉତ୍ତରପ୍ରଦେଶ ଏଟିଏସ୍ର ଜେରା ଆଜି ବି ଜାରି ରହିଛି। ସୋମବାର ସୀମା, ସଚିନ ଓ ସଚିନର ବାପାଙ୍କୁ ଏଟିଏସ୍ 8 ଘଣ୍ଟା ଜେରା କରିଛି। ସୀମା ଓ ସଚିନଙ୍କୁ ଏଟିଏସ୍ ଅଲଗା ଅଲଗା ମଧ୍ୟ ଜେରା କରୁଛି। ପଚରାଉଚରାରୁ ଏଟିଏସ୍ ଅନେକ ରହସ୍ୟ ଉଗାରିବାରେ ସଫଳ ମଧ୍ୟ ହୋଇଛି। ସଚିନ ପୂର୍ବରୁ ସୀମା ଅନେକ ଭାରତୀୟ ଯୁବକଙ୍କ ସହ ପଜବି ଜରିଆରେ ସମ୍ପର୍କ ରଖିପାରିଥିଲା। ସେସବୁ ଯୁବକ ଦିଲ୍ଲୀ ଏନ୍ସିଆର ଥିଲେ ବୋଲି ସୀମା ଏଟିଏସ୍କୁ କହିଛି। ସୀମାକୁ ଏଟିଏସ୍ ଏକ ଇଂରାଜୀ ଲାଇନ୍ ପଢ଼ିବାକୁ କହିଥିଲା। ସୀମା ତାକୁ ବେଶ୍ ପ୍ରଭାବଶାଳୀ ଢଙ୍ଗରେ ପଢ଼ି ସମସ୍ତଙ୍କୁ ଚମକାଇ ଦେଇଥିଲା। ଚିନ୍ତାର ବିଷୟ ହେଲା, ସୀମାର ଉତ୍ତର ଏତେ ସ୍ମାର୍ଟ ଯେ ଏଟିଏସ୍ ବେଶ୍ ସତର୍କ ହୋଇଉଠିଛି। ସୀମାକୁ କେହି କେଉଁଠୁ ଗାଇଡ୍ କରୁଛି କି ନାହିଁ, ତାହା ଜାଣିବାକୁ ଏଟିଏସ୍ ଉଦ୍ୟମ କରୁଛି। ସୀମାର ପାକିସ୍ତାନୀ ଶ୍ୱଶୁର ଘର ଓ ବାପଘର ଲୋକ କ'ଣ କରନ୍ତି, କେଉଁଠି ରହୁଛନ୍ତି, ସେ ନେଇ ଜାଣିବାକୁ ଚେଷ୍ଟା କରିଛି ଏଟିଏସ୍। କାରଣ ସୀମାର ଭାଇ ଓ ଦାଦା ପାକ୍ ଆର୍ମିରେ ନିୟୋଜିତ ଥିବାରୁ ଏଟିଏସ୍ର ସନ୍ଦେହ ମଧ୍ୟ ବୃଦ୍ଧି ପାଇଛି। ସେହିପରି ଭିସା, ପାସପୋର୍ଟ, ଆଧାର କାର୍ଡ ଏବଂ ପିଲାଙ୍କ ସମ୍ପର୍କିତ କାଗଜପତ୍ର ଯାଞ୍ଚ କରିଛି ଏଟିଏସ୍। ଗ୍ରେଟର ନୋଏଡା ରବୁପୁରା ଥାନା ପ୍ରଭାରୀଙ୍କୁ ମଧ୍ୟ ଡକାଯାଇଥିଲା। ଯାଞ୍ଚ ବେଳେ ମିଳିଥିବା ତଥ୍ୟକୁ ଥାନା ପ୍ରଭାରୀ ଏଟିଏସ୍କୁ ହସ୍ତାନ୍ତର କରିଛନ୍ତି। ସୀମାର ପାକିସ୍ତାନୀ ସ୍ୱାମୀ ଗୁଲାମ ହାଇଦର ସହ ମଧ୍ୟ କଥା ହେବ ATS. Bureau report, Lokshakti TV.